ମେଘ ଉଠେଇଛି ଆମର।
ଅଭିଯୋଗ କରିଛନ୍ତି। ପରିବାରକୁ କ୍ଷତିପୂରଣ ସହିତ ବିଦ୍ୟୁତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପୋଲିସ କିମ୍ବା ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା
କେବଳ ଶାଳଗ୍ରାମ ପୂଜା ହେଇଛନ୍ତି, ଆଉ ଠାକୁର ପୂଜା ହେଇନାହାନ୍ତି, କାହିଁକିନା ବୋଉ ଆରପଟେ ଅଛନ୍ତି। ସଜନା ଶାଗ ଟିକେ ଆସିଥିଲା, ତାକୁ ବାଛୁଛନ୍ତି ତାକୁ। ଏଠି ସକାଳୁ ସକାଳୁ ଦେଖ ଆମର କେତେ ବର୍ଷା। କେତେ ଜୋରରେ ବର୍ଷା ସକାଳୁ ସକାଳୁ। ଯେ ଲୁଗାପଟା ସବୁ ଏଇଠି ଆମର ମୁଁ ସବୁ ଆସନରେ ଗଦେଇଛି, ବାକି ଆହୁରି ବାଥରୁମ୍ରେ ପଡ଼ିଛି। ସେଇଠି ଗୋଟେ ମୋର ପଡ଼ିଛି, ତାକୁ ଯାଉଛି ଧୋଇବି, ୱାସିଂ ମେସିନ୍ ଡ୍ରାଏର୍ ପକାଇ ଯାଇ ଘରେ ଶୁଖେଇବି। ଲୁଗା ଖାଲି ଆଇଁଷିଆ ଆଇଁଷିଆ ଉକୁଟା ଉକୁଟା ଗନ୍ଧ ହେଲାଣି, ଜମା ଭଲ ଲାଗୁନି। କମ୍ଫର୍ଟ ପକାଇଲେ ବି ସ୍ମେଲ୍ ଦେଉଛି ଲୁଗା ଗୁଡ଼ା। କାଲିଠୁ ଶୁଖୁଛି ଯେ ଲୁଗା ତୋଳା ହେଇନି ଏପର୍ଯ୍ୟନ୍ତ। କେଉଁଠି ଜାଗା ନାହିଁ ବି ଥୋଇବା ପାଇଁ ଲୁଗାକୁ, ଏତେ ଓଦା ହେଲାଠୁ, ବର୍ଷା ହେଲାଠୁ। ଭାତ ପାଣି ବସେଇ ଦେଇକି ଆସିଛି, ଯାଉଛି ଆଳୁ ପକାଇଦେବି କି ତାପରେ ଯାହା ଯାହା ତରକାରୀ ପତ୍ର କରିବା, ଆଉ କ'ଣ କରିବା। ଏଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି। ଆମର ବର୍ଷା ଦିନ ହେଲା ମାନେ ଆମର ଜାଗା ନାହିଁ ଶୁଖିବା ପାଇଁ, ଖାଲି ଏଠି ସେଠି ଏଠି ସେଠି ଖାଲି ଗଦେଇବା ଛଡ଼ା ଆଉ କିଛି ଆମର ନାହିଁ ଚାରା। ହଁ, ଖିଆପିଆ ହଲ୍ ଟୋଟାଲ୍ କାମ ଫିନିଶ୍। ବର୍ତ୍ତମାନ ଯାଉଛି, ଯେଉଁ ଲୁଗାପଟା ସବୁ ଗାଧେଇକି ପଡ଼ିଥିଲା, ବର୍ଷା ତ ସକାଳ ପର୍ଯ୍ୟନ୍ତ ଟିକେ କମିବାର ନାଁ ଧରୁନି, ଝିପ୍ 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 ହେଉଛି। ବର୍ତ୍ତମାନ ସବୁ ଲୁଗାପଟା ଯାହା ଶୁଖିଥିଲା ତାକୁ ଭାଙ୍ଗିଦେବି, ଯେଉଁ ସବୁ ପଡ଼ିଛି ତାକୁ ସବୁ କମ୍ଫର୍ଟରେ ଆଉ ଟିକେ ପାଣିରେ ବୁଡ଼େଇକି ତାକୁ ଡ୍ରାଏରେ ପକାଇ ଏଇ ତାର ସାରା ସବୁ ପକାଇବି, କାହିଁକିନା ଲୁଗା ସବୁ ଏମିତି ସ୍ମେଲ୍ ଦେଉଛି, ଲୁଗା ଗୁଡ଼ା ପିନ୍ଧିବାକୁ ବି ଇଚ୍ଛା ହେଉନି, ଏତେ ଜୋର ସ୍ମେଲ୍ ଦେଉଛି। ନାଇଁ, ବୋଉ କାହିଁ ଆସିନାହାନ୍ତି ତ। ବର୍ଷା ହେଉଛି ବୋଲି ପଳେଇଥିବ ବୋଧେ। ଆଉ ବର୍ଷା ହେଉଛି ବୋଲି ପଳେଇଥିବେ ସ୍କୁଲରୁ।
ଗୋଟେ ଜାଗା ଭଲ।
ହଁ, ପକା, ମୁଁ ଡାଇରେକ୍ଟ ପକେଇବା, ପକେଇଦିଏ। ମୁଁ ଯାଉଛି ଡ୍ରାଏର୍ ପକେଇ ଗୋଟେ ଭାଙ୍ଗୁଛି, ଭାଙ୍ଗି ଦେଇଛି, ଡ୍ରାଏର୍ ପକେଇବି। ସବୁ ଯାଉଛି ଧୋଇବି, ଡ୍ରାଏର୍ ପକେଇବି, ଥୋଇବି। ଡ୍ରାଏର୍ ନ ପକେଇଲେ ଗନ୍ଧଉଛି ଲୁଗାଟା ସବୁ ପରା, ଅସୁମାଳିଆ ଅସୁମାଳିଆ। ନାଇଁ, ପଳେଇଲେ 2ଟା କହୁଥିଲ ମାନେ ପଳେଇବେଣି ଆଉ।
ପଖାଳ ତ ଖାଇଛି। ବାପା ଆସିଛନ୍ତି ଖାଇବାକୁ, ମୁଁ ଜାଣି ଗଲି, ଯାହା ଖାଇବ ଏତିକି କହିଛି, ମୁଁ ଶୋଇଛି। ପାଗକୁ ପଖାଳ।
ଲୁଗାଟା ଖାଲି ଗନ୍ଧଉଛି ଯେ ଜମା ଭଲ ଲାଗୁନି। ଟିକେ କମ୍ଫର୍ଟ ପକେଇ ଧୋଇ ହେଇଥାନ୍ତା। ଖରା ହେଉଛି, ଧୋଇବି କମ୍ଫର୍ଟ ପକେଇ।
ସଫା ହେଇଛି।
ମା, ପୋଛାଟା ପୁରା ହାତରେ ଧରିବୁନି, ଆଇଁଷା ଗନ୍ଧଉଛି, ମୋ ପୋଟା ହେଉଛି। ରାତିରେ ଏଇଠି ଘରେ ପକଉଛୁ ସବୁ। ଆଉ ଏଇ ନାଲିଆ ପୋଛାଟା ମୋ ପୁଅ ଧରୁନି, କହିଲା ମାମା ଏଇଟା ଆଇଁଷା ଗନ୍ଧଉଛି। ସବୁବେଳେ ଓଦା ଝାଡ଼ା ଯାଉଛନ୍ତି, ଆଣି ପକେଇଛୁ, ଝାଡ଼ା ଯାଉଛନ୍ତି, ଆଣି ଧୋଇ ପକଉଛନ୍ତି, ସେ ଭଲ ଲାଗୁନି। ଲୁଗାଟା ତ ଛାଡ଼, ଲମ୍ବା ଲମ୍ବା ଲୁଗାଟା ସେ ଭଲ କି ଶୁଖୁନି। ଖରା ପାଇଲେ ଲୁଗାଟା ଯେମିତି ହବ। ନା, ଏଟା ନାହିଁ, ହେ ପୋଛାଟା, ନାଲିଆ ଗାମୁଛାଟା।
ଶୁଖିଥିଲା।
ନାଲିଆ ଏଟା ଶୁଖି ଯାଇଥିଲା। ମୋ ଲୁଗାଟା କିଛି ଗନ୍ଧଉନି, ମୋର ଲୁଗାଟା ସବୁ।
ମାମୁଲି ଆସିଛି।
କାଇଁ?
ସ୍ୱପ୍ନ ଦେଖୁଛି।
ମାଲ।
ମୁଁ କହିଲି, ଲିପି, ମତେ ଏଇଠିକି ତାକୁ ଦେଇଦେ ଭାତ, ଡାଲମା ଦେଇଦେ। ଡାଲମାରେ ଭାତ ଖେଚେଡ଼ି ଯୋଉ କହିଛି, ଖେଚେଡ଼ି ସ୍ୱପ୍ନ ଦେଖୁଛି। ମୁଁ କହିଲି, ଆମ ଝିଅଟି ଖାଇନି, ସେ ଗଲା ଆଉ ଥରେ ଆସିବ।
ଏକାଥରେ ଖେଚେଡ଼ି। ଆଜ୍ଞା, ସୁଦର୍ଶନ କ'ଣ ଏମିତି ଦେବେ? ଗୋଟିକା ସୁଦର୍ଶନ ଆଣନ୍ତି। ମୁଁ ଯିବି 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 ହେଲି, କିନ୍ତୁ ଭଗବାନ ଡୋରି ଲଗେଇଲେ ତାଙ୍କର, ସେ ତାଙ୍କ କାମରେ ପଳେଇଲେ ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ଭାରି। ମୁଁ ଯାଇପାରିଲିନି କି ଦର୍ଶନ କରିପାରିଲିନି। ହଉ, ସିଏ ନହେଲେ ମୁଁ, ମୁଁ ନହେଲେ ସିଏ, ଯିଏ ତ ଦର୍ଶନ କଲେ ଆଉ କ'ଣ। ସିଏ ଦର୍ଶନ କରି ଭଗବାନ କରନ୍ତୁ କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଯାହା ହଉ ଦର୍ଶନ କଲେ। ଗୁଣ୍ଡିଚାରେ ଯିବେ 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 ହେଉଥିଲେ, କେବେ ସେ ଏତେ ଲୋକ ପାଇଁ ଡରୁଥିଲେ, କିନ୍ତୁ ଆଜି ଯେହେତୁ ତାଙ୍କର ଗୋଟେ କାମ ପଡ଼ିଗଲା ସେ ଗଲେ, ଭଲ ହେଲା, ସେ ଦର୍ଶନ କରିକି ଆଇଲେ। ଏତେ ଲୋକ କହୁଛନ୍ତି ବୋପା ମା'। ମୁଁ କହିଲି ରଥ ଦଉଡ଼ି ଛୁଇଁଲ ନା? ନାଇଁ, ଛୁଇଁ ପାରିଲିନି, ଏତେ ଭିତରେ କିଏ ପଶିବ। ମୋତେ କହୁଛନ୍ତି ଗୋଟେ ପୋଲିସ ଭାଇ ମୋର ଚିହ୍ନା, ମୋତେ ଟାଣି ଟାଣି ନେଇ ରଥ ଛୁଇଁଦେଲେ।
ମୁଁ ଯାହା ସେ ଭିଡ଼ିଓ କଲ୍ ଟିକେ ମୋତେ କଲେ, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ପ୍ରଭୁ, ତୋର ଯଦି ଇଚ୍ଛା ଥିବ କି ତୋ ଆଜ୍ଞା ଥିବ, ଡୋରି ଲଗେଇବୁ, ତାହେଲେ ମୁଁ ଆର ବର୍ଷ ନିହାତି ଯିବି ତୋ ପାଖକୁ ତୋ ରଥ ଟାଣିବା ପାଇଁ। ମୋ ମାଆର ଇଚ୍ଛା ଥିଲା, ମୋ ମାଆ ଯାଇ କଳେ ବଳେ କୌଶଳେ ତାର ଯାଇ ଟାଣିକି ଆଣିଲା। ମୁଁ ଇଚ୍ଛା କରି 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 ମୁଁ ରହୁଛି, କାହିଁକିନା ମୋ ମାଆ ଲେଖେ ମୁଁ ଏତେ ସାହସୀ ନୁହେଁ ନା ସବୁ କାମଟା କରିବା ପାଇଁ। ତେଣୁକରି ମୁଁ ଜଣଙ୍କ ଉପରେ ଡିପେଣ୍ଡ କଲାକୁ ମୋର ଅସୁବିଧା ହେଉଛି। ଆଉ ମୋ ମା ତାର ନିଜେ ନିଜେ ତା ଘରକୁ ନିଜେ ଥିଲା ବେଳେ ପଳେଇଲା। ମୋ ଉପରେ ତ 5 ଜଣ ମୁରବୀ ନା, ମୁଁ ଆଉ କୁଆଡ଼େ ଏକୁଟିଆ ବାହାରି ପଳେଇ ପାରିବି? ଯାହା ହଉ, ସରିଗଲା, ଭଲ ହେଲା। ଆସିଲାଣି ହାରି, ପାଖାପାଖି ହେଇଗଲାଣି। ମୁଁ ଯାଏ, ରାତି ପାଇଁ ବସେଇଛି ଭାତ, କାହିଁକିନା ବୋଉ ଯେହେତୁ ଦିନରେ ଖାଇଥିଲେ ପଖାଳ, କଲେ ଆଉ ଖାଇବାକୁ ଇଚ୍ଛା ନାହିଁ। ବର୍ଷାଟା ଲାଗି ରହିଛି ନା, ଭଲ ଲାଗୁନି, ଏଥିଲାଗି ବସେଇଛି ଗରମ ଭାତ। ସାର୍ ବି ଖାଇଲେ, ମୁଁ ବି ପଖାଳ ଖାଇବି। ଦିନମାନ ଖାଇନାହାନ୍ତି, ହୋଟେଲରେ କ'ଣ ଟିକେ ଖାଇ ଦେଇଛନ୍ତି। ତାପରେ ଭିଡ଼ ଭାଡ଼କୁ ଯଥାର୍ଥ ହୋଟେଲ ମାନଙ୍କ ଅପରିଷ୍କାର ଯେମିତି ଖାଇବା ପିଇବା ହେଇ ସେ କହିଲେ ମୁଁ ପଖାଳ ଖାଇବି, ତାଙ୍କର ଆଳୁ ପୋଟଳ କାଙ୍କଡ଼ ଭଜା ହେବ। ଏଠୁ ଅଣ୍ଡା କ'ଣ କହୁଥିଲେ ଆଣିବେ, ଅଣ୍ଡା ଆଣିଲେ ଆମଲେଟ୍ କଲେ ସେ ଖାଇବେ। ମୋର ତ ଶନିବାର କହୁଛି, ତାଙ୍କର ଅଣ୍ଡା ଆମଲେଟ୍ ଆଣିକି ତାଙ୍କର ଖାଇବେ। ଆମର ବାପା ଲାଗି, ପୁଅ ଲାଗି ଆଳୁ ଭାଜି ଦେଇଥିଲି, ଯେହେତୁ ପୁଅ ଖାଇବ ବୋଲି, ଯେହେତୁ ସେ ଖାଇବନି, ବାପାଙ୍କଟା ଦେଇଦେବି, ବାପା ଖାଇଦେବ। କ୍ଷୀର ଅଛି, ମୋର ପିଠା ଖଣ୍ଡ ଅଛି। ମୋର ଶନିବାର ଆଜି ମୁଁ ଭାତ ଖାଇବିନି। ସେ ମୋର ପିଠା ଖଣ୍ଡ ଅଛି, ମୁଁ ପିଠା ଖଣ୍ଡ ଖାଇଦେବି, ବୋଉ ତାଙ୍କର ଭାତ ଖାଇଦେବେ। କାହିଁକିନା ମାଛ ଦୁଇ ଖଣ୍ଡ ଥିଲା ଯେ ଝୋଳ କରିଦେଇଥିଲି, ବାପା ଦୁଇ ଖଣ୍ଡ ଖାଇଥିଲେ, ଆଉ ଦୁଇ ଖଣ୍ଡ ଝୋଳ ଅଛି, ବୋଉ ତାଙ୍କର ଗରମ ଭାତ ଖାଇଦେବେ। ମୁଁ କହିଲି, ବୋଉ ତମେ ଖାଇଦିଅ। ସେ ତାଙ୍କର ଖାଇଦେବେ, ସରିଲା। ବାକି ମୁଁ ଜଣେ ମଣିଷ, ମୋ ପାଇଁ ଆଉ କ'ଣ ତରକାରୀ ପତ୍ର, ମୁଁ ତ ଯାହା ହେଲା ତା ଖାଇଦେବି, ମୋର ଏମିତି କିଛି ନାହିଁ। ଭାତଟା ଟିକେ ନାକୁ ହେଇଯିବ, ହେଇଗଲା ଗାଳିଦେଲେ ତାଙ୍କୁ ଦେଇଦେବି ଖାଇବା ପାଇଁ। ଯାଉଛି ଅଟା ଚକଟା ଅଛି, ରୁଟି କରିଦେବି ବାପା ଲାଗି। ବାପାଙ୍କୁ ଖାଇବାକୁ ଦେଇଦେଲା ପରେ ତାପରେ ଯାଇକି ପୁଣି ବାସନ କୁସନ ମାଜିବିନି। ବର୍ଷାଟା ହେଉଛି, ଅସ୍କୁଣିଆ ଲାଗୁଛି ଖାଲି। ଏ ବାହାର ଖାଲି ତେଲୁଣି ଫେଲୁଣିଟା ଚାଲୁଛନ୍ତି। ଆଜି ସେ ଗୋରୁ ଆମର ବାହାରିଲା, ଯେଉଁ ରାତିରେ ନା ଧରନ୍ତିନି ତେଲିର ଯେଉଁ ଛୋଟ ବାହାରିଲା, ତାକୁ ପେପର୍ ପକାଇ ତାକୁ ପୋଡ଼ିଲୁ। ଭାରି ଡର ଲାଗୁଛି ମୋତେ ରାତି ଅଧରେ ବାହାରକୁ ଗଲା ବାସନ ଫାସନ ଖାଲି ଖାଲି ପାଣି ପଛ ପଛ ପାଣି ନାହିଁ ଯେ, କିନ୍ତୁ ଏ କାନ୍ଥ ଯେଉଁ ପାଣି ପଡ଼ି ପଡ଼ି ଶିଉଳି ହେଇକି ତା ଭିତରେ ତେଲୁଣି ଜୋକ ସବୁ ଲାଗି ରହିଛନ୍ତି। ମୋତେ ଗୋଟେ ରାତିରେ ମୋତେ ଭାରି ଅସ୍କୁ ଲାଗୁଛି। ମୁଁ ଯାଏ, ଭାତ ଗାଳି, ଭାତ ହେଇଗଲାଣି, ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ସେ ଆସନ୍ତୁ ଭାରି। ଯାହା ଇଚ୍ଛା ଥିଲା ଜଣେ କଲା, ଜଣେ କଲାନି, ଆଉ କ'ଣ କରିବା। ଭଗବାନ କରନ୍ତୁ, ସେ ଦେଖନ୍ତୁ, ତାଙ୍କର ସବୁ ଦେହ ପା ଭଲ ହେଇଯାଉ, ତାଙ୍କ ଆଖି ଆଗରେ ମୋ ଜୀବନ ଚାଲିଯାଉ। ଭଗବାନ ଖାଲି ଏତିକି ଡାକୁଛି, ଆଉ କିଛି ମାଗୁନି କାଳିଆକୁ। ମୋ ମାଆ ଯେମିତି ମୋ ବାପାଙ୍କ କୋଳରେ ଶୋଇକି ତା ଜୀବନ ଗଲା, ଭଗବାନ ଡାକୁଛି ମୋ ଜୀବନ ବି ସେମିତି ତାଙ୍କ କୋଳରେ ଶୋଇକି ଯାଉ ଭାରି, ଆଉ ମୋର କିଛି ଦରକାର ନାହିଁ। ମୋ ମା ସବୁବେଳେ କହିବ ଭଗବାନଙ୍କୁ, ପ୍ରଭୁ ମୁଁ ତାଙ୍କ କୋଳରେ ମୋ ଜୀବନ, ତାଙ୍କ କୋଳରେ। ମୋ ମାଆର ଠିକ୍ ସେଇଆ ହେଲା। ମୁଁ ଭଗବାନ ସେଇଆ ଡାକୁଛି, ମୋ ମାଆ ଲେଖେ ମୁଁ ବି ତାଙ୍କ କୋଳରେ ଶୋଇକି ମୋ ଜୀବନ ଯାଉ ଭାରି। ଭଗବାନ ଏତିକି ତଳେ ରଖ ଜୀବନ, ତ କିଛି ତ ମୁଁ ମାଗିନି, ଏତିକି କିନ୍ତୁ କଷ୍ଟ ଦେବନି ପ୍ରଭୁ ମୋତେ। ମୋ ଲାଳକୁ ଖାଲି ପଡ଼ିକି ମରିଯାଏ କଷ୍ଟ। ଯେଉଁ ଆଜିକାଲି ଯେଉଁ ଯନ୍ତ୍ରଣା ପାଉଛନ୍ତି ଲୋକମାନେ, ମୁଁ ଦେଖୁଛି, ବୋପା ମା, ଏ କଷ୍ଟ ପ୍ରଭୁ ନଦିଅ କାହାକୁ। ସୂର୍ଯ୍ୟ ଭଗବାନ ସମସ୍ତଙ୍କୁ ଭଲରେ ରଖ, କାହାକୁ କଷ୍ଟ ଯନ୍ତ୍ରଣା ଦିଅନି। କଷ୍ଟ ସହି ହେଉନି କାହାର। ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସୁସ୍ଥ ରଖ। ରଖିଲେ ସମସ୍ତେ ଯିବେ, ତୁମ ରଥ ଟାଣିବେ, ତୁମର ଭକ୍ତ ହେଇକି ତୁମ ପୁରୀ ମନ୍ଦିରରେ ଭିଡ଼ ଲାଗିବ। ଆଉ ତୁମେ ସମସ୍ତଙ୍କୁ ରୋଗିଣା କରିବ, ସମସ୍ତେ ଦେହ ପା ଭଲ କର, କିଏ ତ ଯାଇପାରିବନି, କିଏ ତ ଅଭାବରେ ରହିବ, କିଏ ତ ମନ ଦୁଃଖ ରହିବ, ତୁମ ମନ୍ଦିରକୁ ଯିବ କିଏ? ରଥ ଦଉଡ଼ି ଟାଣିବ କିଏ? ଆଉ ରଥଯାତ୍ରା ପାଳନ କରିବ କିଏ? ତେଣୁକରି ତୁମ ସମସ୍ତଙ୍କୁ ତୁମ ଚକ୍ର ଆଡ଼ୁଆରେ, ତୁମ ଭୁଜ ବାହୁ ତଳେ ରଖ, ଚାରି ଭୁଜ ତଳେ ସାଏ ସମସ୍ତଙ୍କୁ ସୁସ୍ଥ ସବଳ ରଖ, ସମସ୍ତଙ୍କୁ ଭଲରେ ରଖ। ସମସ୍ତେ ତୁମକୁ ନିହାତି ମାନେ ଡାକୁଛନ୍ତି କ'ଣ, ଜଗତର ନାଥ ଜଗନ୍ନାଥ। କାହିଁକି ତୁମ ନାଁ ଦିଆ ଜଗତର ନାଥ? ବଡ଼ ଠାକୁର, ବଡ଼ ଠାକୁର ବୋଲି ଗୋଟେ ଧାକ୍ ରହିଛି ଆମର। ଆମ ଓଡ଼ିଆଙ୍କର ମହାଠାକୁର ହେଉଛନ୍ତି କିଏ? ବଡ଼ ଠାକୁର। ତେଣୁକରି ବଡ଼ ଠାକୁର ଯେହେତୁ, ବଡ଼ ଠାକୁର ହିସାବରେ ସମସ୍ତଙ୍କୁ ଭୁଜ ଭୁଜ ଘୋଡ଼େଇକି ରଖ, ସମସ୍ତଙ୍କୁ ତୁମ ଚକ୍ର ଆଡ଼ୁଆଳରେ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଭଲ, ସମସ୍ତେ ମନ ଖୁସିରେ ଆନନ୍ଦ ରହିଲେ ସମସ୍ତେ ଯିବେ ତୁମ ରଥ ଚକ ଟାଣିବେ ଦୌଡ଼ି। ସାର୍ ଅଣ୍ଡା ଧରିଗଲେ ଠିକ୍ 9:30 ପାଖାପାଖି। ଅଣ୍ଡା ଭାଜିଲି, ପୋଟଳ ଆଳୁ କାଙ୍କଡ଼ ଗରମ ଗରମ ଭାଜିଲି, ସାର୍ ଖାଇଲେ। ଖାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ସାର୍ ଉଠିକି ଯାଉଛନ୍ତି। ତାଙ୍କ ବୋଉଟା ତାଙ୍କ ବାସନ ମାଜିନି ତ, କାହିଁକିନା ବର୍ଷା ପ୍ରବଳ ହେଉଛି ବାହାରେ। ତେଣୁକରି ସବୁ ଲୁଗାପଟା ଟିକେ ସାର୍ ଯାଇଥିଲେ। ଯେତେ ଥର ଘରେ ଏତେ ଥର ୱାସରୁମ୍ ଯିବାଟା ନିହାତି, ଲାଟ୍ରିନ୍ ଯିବେ। ତାଙ୍କ ଏଇଠି ସବୁ ଗାମୁଛା ସବୁ ପଡ଼ିଥିଲା, ସବୁ ଧୋଇକି ଶୁଖେଇଛି। ଏଇଠି ବାସନ ମୁଁ ଲଗେଇକି ଗଦେଇ ଦେଇଛି, କାହିଁକିନା ସକାଳୁ ଖାଲି ମାଜିବି। ବର୍ଷା ହେଉଛି ହେଲେ ବାହାରେ ଖାଲି ଏତେ କଲେଇ ପୋକ ହେଇଛନ୍ତି, ମାନେ ଘର ସାରା। ଏ ବାଟ ମୋ ସାରା ଯେଉଁ ଲାଇଟ୍ ଜଳୁଥିଲା, ଘର ବନ୍ଦ କରିଦେଲୁ, ଘର ବାହାର ରଖିଛି, ନହେଲେ ଘର ସାରା ବି ହେଇଯାଇଥାନ୍ତା। ସବୁ ଲାଇଟ୍ ଘରର ବନ୍ଦ କରିଦେଲୁ, ବାହାରଟା ଖାଲି ଜଳୁଥିଲା। ବାହାରେ ଖାଲି କଲେଇ ପୋକ ଭର୍ତ୍ତି ହେଇଛନ୍ତି। ସେଥିଲାଗି ବାସନ କୁସନ ସବୁ ଗଦେଇ ଦେଇଛି, କାଲି ସକାଳେ ମାଜିବି। ଆଇଁଷ ବାସନ ଟିକେ ଭଲକି ନ ମାଜିଲେ ପରିଷ୍କାର ଲାଗିବନି, ଆଇଁଷ ସ୍ମେଲ୍ ଦେବ। ତ କାଲି ସକାଳେ ସବୁ ବାସନ କୁସନ ମାଜିବି। ବର୍ତ୍ତମାନ ଯାଉ ଶୋଇବି, ଯୋଉ ନିଦ ଲାଗିଲାଣି ମୋତେ। ଟ୍ୟାବଲେଟ୍ ବେକ ଆଜିକାଲି ପେନ୍ ହେଉଛି, ଥଣ୍ଡାରୁ କ'ଣ ଖାଲି ପେନ୍ ହେଉଛି। ଯାଉଛି ଟିକେ ଶୋଇବି, ମୋତେ ବହୁତ କାଟିଲା। ମାନେ ବାପା ପୁଅ ଲାଇଟ୍ ବନ୍ଦ କରି ଶୋଇବାକୁ ଗଲେଣି, ମୁଁ ବି ଯାଉଛି ଶୋଇବି। Good night.